ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ମଧ୍ୟପୁର ଗାଁ ଖେଳପଡ଼ିଆ ନିକଟ ମାଟି ତଳୁ ଉଦ୍ଧାର ମହିଳାଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହୋଇଛି। ମୃତା ମହିଳା ହେଲେ ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ ବଳମ ଗାଁର ଦାଶରଥୀ କିଷାନଙ୍କ ସ୍ତ୍ରୀ ମୀନା କିଷାନ। ମୀନା କିଛି ମାସ ତଳେ ସ୍ୱାମୀ ଦାଶରଥୀ ଓ ଛୋଟ ପୁଅକୁ ଛାଡ଼ି ପ୍ରେମିକ ବଲାସିଂ ଗାଁର ଡ୍ରାଇଭର ପ୍ରମୋଦ କିଷାନ ସହ ପଳାଇ ଯାଇଥିଲେ। ଫଳରେ ପ୍ରେମିକା ମୀନାକୁ ନରସିଂହପୁର ଓ ମଧ୍ୟପୁର ଗାଁରେ ନିଜ ସମ୍ପର୍କୀୟଙ୍କ ଘରେ ରଖି ଆସୁଥିଲେ ପ୍ରମୋଦ। ଏହି ସମୟ ମଧ୍ୟରେ ପ୍ରେମିକା ମୀନା ଅନ୍ୟ ପିଲାଙ୍କ ସହ ଫୋନରେ କଥା ହେଉଥିବା ଜାଣି ପ୍ରମୋଦ ବାରମ୍ବାର ମୀନାକୁ ତାଗିଦ କରିଥିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ଗତ ଫେବୃଆରୀ 23 ତାରିଖ ବିଳମ୍ବିତ ରାତିରେ ମୀନାର ତଣ୍ଟି ଚିପି ହତ୍ୟା କରିଥିଲା ପ୍ରମୋଦ। ଏହାପରେ ପ୍ରମୋଦର ବାପା କେଶବ କିଷାନ, ମଧ୍ୟପୁର ଗାଁର ସମ୍ପର୍କୀୟ ଗୁରୁଚରଣ ପ୍ରଧାନ ଓ ତାଙ୍କ ପୁଅ ପ୍ରଦୀପ ପ୍ରଧାନ ମିଶି ମୃତା ମୀନାଙ୍କ ଶବକୁ ଖେଳ ପଡ଼ିଆ ନିକଟରେ ପୋତି ଦେଇଥିଲେ। ହେଲେ ଗତ 2 ତାରିଖରେ ମୀନାର ଶବକୁ କୁକୁର ଟାଣି ଖାଉଥିବା ଦେଖିଥିଲେ ଲୋକେ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଖବର ପାଇ ରିଆମାଳ ଥାନା ପୋଲିସ ଆସି ଶବକୁ ମାଟି ତଳୁ ଖୋଳି ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ପୋଲିସ ଶବର ଚିହ୍ନଟ କରିବା ସହ ଅଭିଯୁକ୍ତମାନଙ୍କୁ ଧରିଥିଲେ। ଏ ସମ୍ପର୍କରେ ଦେବଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାମପ୍ରସାଦ ସାହୁ ସମସ୍ତ ସୂଚନା ଦେଇଛନ୍ତି।
ଆଫ୍ଟର ଷ୍ଟ୍ରାଙ୍ଗୁଲେସନ୍ ସିଏ କ'ଣ କରିଛନ୍ତି, ତାକୁ ପ୍ଲାନ୍ କରି ଗାଁରୁ 50-60 ମିଟର ଭିତରେ ଖୋଳିକି ପୋତି ଦେଇଥିଲେ। ଏଇ କଥାଟା କ୍ଲିଅର ହେଇଗଲା ଏବେ। ଆମ ଅଦର ସବୁ ଇନଭେଷ୍ଟିଗେସନ୍ ଆମ ଅଲ୍ ପଏଣ୍ଟ ଆମେ ଟଚ୍ କଲା ପରେ ଆମେ ଏବେ ଚାରି ଜଣ accused already we have apprehended। ଆମେ ଯେଉଁ ଚାରି ଜଣ ଆକ୍ୟୁଜ୍ ଆରେଷ୍ଟ କରୁଛୁ, ତାହେଲେ ଜଣେ ହେଲା ମେନ୍ ଆକ୍ୟୁଜ୍, ଯିଏ କମିଟ୍ କରିଛି ମର୍ଡର। ତା ନାଁ ହେଲା ପ୍ରମୋଦ, ଯିଏ ସେ ଝିଅ ସାଙ୍ଗରେ ଥିଲା ଏଲୁପମେଣ୍ଟରେ ଏବଂ ତାର ଲଭର ବୋଲି କୁହନ୍ତୁ ଝିଅର, ସେ ବି ମ୍ୟାରିଡ୍ ନା ଅନମ୍ୟାରିଡ୍? ଝିଅଟା ମ୍ୟାରିଡ୍ ଥିଲା। ଆଉ ଯେଉଁ ଅନ୍ୟ ତିନି ଜଣ ଯେଉଁ ଆରେଷ୍ଟ କରାହେଇଛି, ସେ ତିନି ଜଣ କନସିଲିଂ ଦ ଏଭିଡେନ୍ସ ବା ମର୍ଡର ପରେ ତାଙ୍କୁ ସେ ଯେଉଁ ପୋତାପୋତି ବା ଆମର ଏଭିଡେନ୍ସ ଲୁଚେଇବାରେ ସାହାଯ୍ୟ କରିଥିଲେ। ତ ଇନଭେଷ୍ଟିଗେସନରେ ଏଇ ଚାରି ଜଣଙ୍କର ନାଁ ଆମେ ପାଇଛୁ। ଯଦି ଅନ୍ୟ କିଛି ଆମକୁ ଇନଭେଷ୍ଟିଗେସନ ପ୍ରୋଗ୍ରେସ୍ ଅଛି, ଯଦି ଆଉ କିଛି ପାଇବ, ଆରେଷ୍ଟ କରାଯିବ।